ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଷଠି ଠାକୁରାଣୀ, ଆଉ ତାଙ୍କ ପାଖରେ ପୂଜା ପାଇଁ ଲାଗେ ଏଇ ଯେଉଁ ସାରୁ ପତ୍ର ଆଉ ଅଁଳା ପତ୍ର, ବଜ୍ରମୂଳି, ବିଛୁଆତି ଏସବୁ ଲାଗେ। ତାପରେ ସେଇଟା ମୁଁ ରଖିଦେଇଥିଲି ଠାକୁରାଣୀଙ୍କ ପାଖରେ। ଏଠି ଦେଖନ୍ତୁ, ମୁଁ ପିଠା ତିଆରି କଲିଣି ଆଉ ଚକୁଳି ପିଠା ପୂଜା ହୁଏ, ସରୁ ଚକୁଳି। ସେତେବେଳେ ତ କରେଇରେ ସରୁ ସରୁ ଚକୁଳିକୁ, ମାନେ ପିଠଉକୁ କରେଇରେ ପୁରା ବୁଲେଇ ଦିଅନ୍ତି। ମୁଁ ଦେଖିଛି, ମୋର ବୋଉ, ମୋ ଜେଜେମା ଏମାନେ ସବୁ କରୁଥିଲେ, କିନ୍ତୁ ମୋତେ ତ ସେଇଭଳିଆ ଆସୁନି। ମାଟି କରେଇରେ ପାଣିଆ ପାଣିଆ ପିଠଉକୁ ବୁଲେଇ ଦିଅନ୍ତି, ସେ ପିଠା ହେଇକି ବାହାରିଯାଏ। ତ ମୁଁ ଏଇଭଳି ଭାବରେ ତାୱାରେ 6ଟା ପିଠା କରିଦେଇଛି, କାହିଁକି ଷଠି ମା' ମାନେ 6ଟା ଠାକୁରାଣୀ। ତ କେଉଁଠି କେଉଁଠି ହଳଦୀରେ ମଧ୍ୟ ଠାକୁରାଣୀଙ୍କୁ ତିଆରି କରାଯାଏ, କିନ୍ତୁ ଆମର ଏଇଠିକିନା ଶାଶୁଘରେ ଆମର ଚାଉଳ ଅଟାରେ ଠାକୁରାଣୀଙ୍କୁ ତିଆରି କରାଯାଇଛି। ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଇଛି, ସାଲୁକନାରେ ହଳଦିଆ କପଡ଼ା ମଧ୍ୟ ପିନ୍ଧାଯାଏ। ଆଉ ଏଠି ଦେଖନ୍ତୁ, ମୋ ଶାଶୁ କେମିତି ବନ୍ଦଉଛନ୍ତି ମୋର ହଜବେଣ୍ଡ ଆଉ ମୋ ପୁଅକୁ। ମୋ ପୁଅ ପୁରା ମାଡ଼ ଖାଇ କେମିତି ଚଟକି ଗଲା ଦେଖନ୍ତୁ। ତାପରେ ସେଠୁ ସେ କହୁଛି, କ'ଣ ଗୋଟେ କହୁଥିଲା, ମାମା ଦେଖ ମୋର ଏମିତି। ଏଇ ଯେଉଁ ମୁରୁଜ ଦେଖୁଛନ୍ତି ନା, ଏଇଟା ପୁଅମାନଙ୍କ ପାଇଁ ବଢ଼ିଣ ଆଉ ଝିଅମାନଙ୍କ ପାଇଁ ପଦ୍ମ ହୁଏ। ମୁଁ ପଦ୍ମ କରିନି, ସେଭଳିଆ ଗୋଟେ ଗୋଲ କରିଦେଇଛି। ତାପରେ ମୋ ଶାଶୁ କହିଲେ, ତୁ ଆସେ ବନ୍ଦେଇବୁ। ମୋ ହଜବେଣ୍ଡ ଦେଖନ୍ତୁ ଏଠି କରୁଛନ୍ତି ଭିଡ଼ିଓ, ଆଉ ମୋ ଶାଶୁ ଏଠି ମୋତେ ବନ୍ଦଉଛନ୍ତି। ଆଜି କ'ଣ ହୁଏ କହିଲେ, ଶାଶୁଙ୍କର ବୋହୂମାନଙ୍କ ଉପରେ ଯେତେ ସବୁ ରାଗ ଥାଏ, ଆଜି ଏଇ ବେତରେ ଏଇ ଯେଉଁ ଝାଟରେ ମାଡ଼ ଦେଇକି ପୁରା ସବୁ ସୁଝେଇ ଦିଅନ୍ତି। ମୋ ଶାଶୁ କିନ୍ତୁ ମୋତେ ସେଇଭଳିଆ କଲେନି ଯେ ମୋର ଧୀରେ କିନା ବାଡ଼େଇଛନ୍ତି ମୋତେ। ମୁଁ ଭାବିଲି ଜୋରରେ ବୋଧେ ଚେଙ୍କା ଲାଗିବ, କିନ୍ତୁ ନା, ହେଲାନି, ଧୀରେ ହେଇଛି। ତାପରେ ସେଠୁ ମୁଁ ବନ୍ଦେଇ ହେଇସାରିଲା ପରେ ମୁଁ କହିଲି, ବୋଉ, ତମକୁ କିଏ ବନ୍ଦେଇବ କହିଲ? ଆସ ଆସ, ମୁଁ ତମକୁ ବନ୍ଦେଇଦେବି କହିକି ମୁଁ ତାଙ୍କୁ ଜବରଦସ୍ତି ନେଇକି ଏଇଠି ବସେଇକି ଏଇଠି ବନ୍ଦଉଛି। ସେ କହୁଛନ୍ତି, ଆରେ ମୋତେ ତୁ ବନ୍ଦେଇବୁନି? ମୁଁ ଜବରଦସ୍ତି, ହଁ ମୁଁ ବନ୍ଦେଇବି କହିକି ତାଙ୍କୁ ଏଇଠି ବସେଇଛି। ଏଇଠି ବସେଇକି ବନ୍ଦଉଛି। ଏଇଠି ହୁଳହୁଳି ବି ପଡ଼ୁଛି ଦୀପରେ, ଏଇଠି ବନ୍ଦିଆ ଚାଲିଛି। ଏଥରକ ଦେଖିବେ, ମୁଁ ବି ବୋଉଙ୍କୁ ଝାଟିକି ଦେବି, ଝାଟିରେ ବାଡ଼େଇବି। ଏଇଠି ଦେଖନ୍ତୁ, ଏଇଠି ବାଡ଼ଉଛି। ମୁଁ ମୋତେ ହସ ଲାଗୁଛି ଯେ ମୁଁ ଫାର୍ଷ୍ଟ ଟାଇମ୍ ବାଡ଼ଉଛି ଶାଶୁକୁ। ମୋ ପୁଅ ଏଠି ଚିଙ୍କି ଯାଉଛି ପୁରା। ତାପରେ ଗଲି ଶ୍ୱଶୁରଙ୍କ ପାଖକୁ। ମୁଁ କହିଲି, ଆଚ୍ଛା, ନନା ତ ବନ୍ଦେଇ ହେଇନାହାନ୍ତି, ନନାଙ୍କୁ ଟିକେ ବନ୍ଦେଇଦେବା କହିକି ଏଠି ତାଙ୍କୁ ବି ଏଇଠି ବନ୍ଦେଇ ଦେଲି। ଆଉ ଏଇ ଝାଟିରେ ତାଙ୍କୁ ମାଡ଼ ଦେଇଦେଲି। ଏଇ ଝାଟିରେ ମାଡ଼ ଦେଲେ କୁହନ୍ତି ବଜ୍ର ହେବ, ମାନେ ଷ୍ଟ୍ରଙ୍ଗ ହେବ। ତ ଏଇଭଳି ଭାବରେ କିଛି ଆମର ଷଠି ଓଷା ପୂଜା ରହିଥିଲା, ଆଉ ଭାତ, ତରକାରୀ, କ୍ଷୀରି, ଖେଚୁଡ଼ି ସବୁ ମଧ୍ୟ ପୂଜା ହେଇଥିଲା।